I am Sonasri and I'm vlogging today because I just love vlogging. ତ ଆଜି ଯେମିତି ଜାଣିଛନ୍ତି, ଆଜି ହେଉଛି 30 ସେପ୍ଟେମ୍ବର ଆଉ ଆଜି ହେଉଛି ଆମ ପିପିଲି ବାଇ ଇଲେକ୍ସନ୍। ତ ମୁଁ ଆଜି ଯିବି ଭୋଟ ଦେବା ପାଇଁ। ଆଉ ଆମକୁ ଏଠି ମିଳିଯାଇଛି ଆମର ଭୋଟର ଇନଫର୍ମେସନ୍ ସ୍ଲିପ୍, ଯେଉଁଥିରେ ସବୁ ପ୍ରକାର ମେନସନ୍ ଅଛି, ଆମ ସିରିଏଲ୍ ନମ୍ବର, ନାଁ, ଠିକଣା, କେଉଁଠି ସେଣ୍ଟର ପଡ଼ିଛି। ଆଉ ସେଠି ତ ମାନେ ଫୋନ୍ ତ ମାନେ ସେ ଭୋଟର ସେଣ୍ଟର ଭିତରକୁ ଫୋନ୍ ତ ଆଲାଉ ନାହିଁ। ମୁଁ ସେଠିକି ଯିବି ଭୋଟ ଦେବା ପାଇଁ। ସେଠି ବାହାରୁ ବାହାରୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଜି ହେଉଛି ବି ଘାଣ୍ଟ। ଓଡ଼ିଆ ଘରମାନଙ୍କରେ ଯେଉଁମାନେ, ସେମାନେ ଜାଣିଥିବେ ଘାଣ୍ଟ। ତ ଯଦି ହେବ, ମୁଁ ଘାଣ୍ଟ କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଆମର ଘାଣ୍ଟ ପାଇଁକା ଏଠି ହେଇଛି ଆମର କ'ଣ, ଏଇଟା କି ଗଜା? ଏଇଟା ମୁଗ ଗଜା। ଦେଖ, ବଢ଼ିଆ ମାତ୍ରେ ହେଇଛି। ମୁଗ ଗଜା କରିବ ଯଦି କେମିତି ଶିଖିବ, ତାହେଲେ କହିଲେ, କମେଣ୍ଟ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲିଛି ଆମ ପ୍ରିପାରେସନ୍, କଟାକଟି ସବୁ ପରିବା ପତ୍ର। ଏଇଟା ହେଉଛି ଘାଣ୍ଟର ମେନ୍ ଆଇଟମଟା। ଓଉ ନ ପଡ଼ିଲେ ଘାଣ୍ଟରେ କିଛି ମଜା ନାହିଁ, ନା କି? ଓଉ କଟା ହେବାଟା, ହଁ, ଓଉଟା କଟା ହେବାଟା ବି ଭାରି ଟ୍ରିକି କାମ ଗୋଟେ। ହାତ ଭାତ କଟିଯିବାର ବି ଏଥିରେ ସମ୍ଭାବନା ବହୁତ। ଆମ ଘରେ ଏମିତି ଚାଲିଛି ଆଜି ଘାଣ୍ଟର ପ୍ରିପାରେସନ୍। ଆପଣମାନଙ୍କ ଘରେ କେମିତି କ'ଣ ଚାଲିଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଘାଣ୍ଟଟା ହେଲା ବେଳେ ଦେଖିବା, ଯଦି ହବ ଭିଡ଼ିଓ କରିବି ଆଉ ଦେଖେଇବି କେମିତି କ'ଣ ହେଉଛି। ଏଠି ଆମର ଗୋଟେ ଘରୋଇ ଗରମ ମସଲାଟି ପ୍ରସ୍ତୁତ ଚାଲିଛି। ଗରମ ମସଲାରେ କ'ଣ କ'ଣ ପଡ଼ିଛି ଟିକେ ବର୍ଣ୍ଣନା କର।
ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର, କଳା ମରିଚ, ଧନିଆ, ଜିରା, ପାନମଧୁରୀ।
ଫାଟୁଛି କଣ? ହଉ, ଆକୁ ପକେଇକି ଆକୁ ଏମିତି କରି ଭାଜି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ଟିକେ ଗଜାମୁଗ ଖାଇବାକୁ ପସନ୍ଦ କରେ। ତ ଗଜାମୁଗ, ପିଆଜ, ଟମାଟୋ, କାକୁଡ଼ି, ଲଙ୍କା ସବୁ ପକାଇ ଦେଇକି ସେଥିରେ ଟିକେ ବିଟ୍ ଲୁଣ ପକାଇକି ଗୋଳେଇ ଦେବେ, ଖାଇବେ, ବଢ଼ିଆ ଲାଗେ, ଟେଷ୍ଟି।
ଗଜାମୁଗ ଖାଅ ସକାଳୁ ସକାଳୁ। ତମ ସହିତ ରୋଷେଇ କରିବାକୁ ପାରୁଛୁ। ମୁଁ ଯାଇଥିଲି ବାହାରକୁ, ମୁଁ ଆସିବା ଭିତରେ ତାଙ୍କର ଅଧା ସରିଗଲାଣି ଘାଣ୍ଟ ତରକାରୀ। ଆଉ ମୁଁ ରେକର୍ଡ଼ିଂ କରିବି କ'ଣ?
ଘାଣ୍ଟ ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ତେଲ ପକାଇଦେବେ, ତାପରେ ଶୁଖିଲା ଲଙ୍କା ଦେଇଦେବେ। ଶୁଖିଲା ଲଙ୍କା ଟିକେ ଭାଜି ସାରିଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ କରିଥିବେ, ତାକୁ ପକାଇକି ଭଲ ଭାବରେ କଷି ନେବେ। ତାପରେ ରଖିଥିବା ପରିବାପତ୍ରର ସିଝା, ବୁଟ ସିଝା ଆଉ ଗଜାମୁଗକୁ ପକାଇ ଭଲ ଭାବରେ ତାକୁ ଗୋଳେଇକିରି ସିଝିବା ପାଇଁ ଛାଡ଼ିଦେବେ। ଭଲସେ ସିଝି ସାରିଲା ପରେ ସେଥିରେ ଘରେ ବନେଇଥିବା ଗରମ ମସଲା ପକାଇକି ଗୋଳେଇ ଦେବେ। ତାପରେ ଦରକାର ଅନୁସାରେ ପାଣି ଆଉ ଲୁଣ ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେନ୍ ପ୍ରସ୍ତୁତ ହେଇଯିବ ଘାଣ୍ଟ। ସୋ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇକି ରେଡ଼ି। ଆମେ ଆଜି ଗୋଟେ କଦଳୀ ପତ୍ରରେ କାହିଁ ଖାଇବାକୁ ଇଚ୍ଛା ହେଲା, କଦଳୀ ପତ୍ରରେ ଘାଣ୍ଟକୁ ଗୋଟେ ଭାତ, ସେ ଓଉ ଚକଟା କି ଟେଷ୍ଟି, ବଢ଼ିଆ ଲାଗିଲା। ସୋ ମୁଁ ଏବେ ପହଞ୍ଚିଯାଇଛି ଆମ ଗାଁ ସ୍କୁଲରେ, ମାନେ ଆମ ଭୋଟ ସେଣ୍ଟରରେ। ତ ଦେଖିପାରୁଥିବେ ଏଠି ଲୋକମାନେ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି। କୋଭିଡ଼ ପ୍ରିକସନ୍ ବି ବହୁତ ଭଲ ଭାବରେ ନିଆହେଇଥିଲା। ଆଉ ଦେଖନ୍ତୁ ଏଠି କେମିତି ସ୍ତ୍ରୀ ଲୋକମାନଙ୍କର ଗୋଟେ ଲାଇନ୍ ଆଉ ପୁରୁଷ ଲୋକମାନଙ୍କର ଗୋଟେ ଲାଇନ୍। ଆଉ ଏଠି ପୋଲିସ ବି ପୁରା ବସିଛନ୍ତି ଜଗିକି। ଏଠି ଆମର ଟେମ୍ପରେଚର୍ ଚେକ୍ ହେଉଛି। ଦେନ୍ ଅଙ୍ଗନବାଡ଼ି ଦିଦିଙ୍କୁ କାର୍ଯ୍ୟ ଦିଆହେଇଛି ସାନିଟାଇଜର୍, ଗ୍ଲୋଭ୍ସ ଆଉ ମାସ୍କ ବଣ୍ଟନ ପାଇଁ। ତ ବହୁତ ଭଲ ପ୍ରିକସନ୍ ନିଆହେଇଛି। ଭଲ ଭାବରେ ଭୋଟ ସବୁ ହେଇଗଲା ଆମର।
ତ ମୁଁ ଭୋଟ ଦେଇକି ପଳେଇ ଆସିଲି। ଆଉ ବେଶୀ କିଛି ତ ସେଠି ସୁଟ୍ କରିହେଲାନି, ଯେହେତୁ କ୍ୟାମେରା ଆଲାଉ ନାହିଁ ସେଠି କିଛି ସୁଟ୍ କରିବାକୁ। ଆଉ ଆସୁ ଆସୁ ଗୋଟେ ଏତେ ଖରା ହେଉଛି ବାହାରେ, ଗୋଟେ ଆଇସ୍କ୍ରିମ୍ ବାଲାଟେ ମିଳିଗଲା, ଗୋଟେ ଆଇସ୍କ୍ରିମ୍ ଆଣି ଦେଇଛି। ଆଉ ଦେଖନ୍ତୁ, ଏଇଟା ଭୋଟ ଦେଇ ଦେଇକି ପଳେଇ ଆସିଛି। ଆଉ 3 ତାରିଖରେ ରେଜଲ୍ଟ ବାହାରିବ ଭୋଟିଂର, ଦେଖାଯାଉ କିଏ ଜିତୁଛି କିଏ ହାରୁଛି। ଆଉ ସେଠି ଦେଖନ୍ତୁ, 100 ଟଙ୍କାରେ ସେ ଦେଇଛି ବଢ଼ିଆ ପିସ୍ ଯୋଡ଼େ ଦେଇଛି, ଚିକେନ ପିସ୍ ଆଉ ଗୋଟେ ଅଣ୍ଡା ଫୁଲ୍ ଏଗ୍ ଦେଇଛି। ତିନିଟା ଚିକେନ ପିସ୍।
ଚାରିଟା।
ଚାରିଟା, ଆଉ ଗୋଟେ କୋଉଠି ଅଛି କି?
ନା, ଚିକେନ ତିନିଟା ଦେଇଛି।
ତିନିଟା ପିସ୍।
କାଲି ଚାରିଟା ଦେଇଥିଲା ମୋତେ।
ତିନିଟା ଚିକେନ ପିସ୍ ଦେଇଛି ଆଉ ଗୋଟେ ଅଣ୍ଡା ଦେଇଛି 100 ଟଙ୍କାରେ। ଆଉ ଗ୍ରେଭି ସହ ଆପଣଙ୍କୁ ମିଳିଯିବ ଆମର କଚୁମ୍ବର। ଆଉ ରାଇସ୍ ଦେଖନ୍ତୁ, ପୁରା ପ୍ଲେଟ୍ ଫୁଲ୍, ପୁରା ପେଟ ଫୁଲ୍ ହେଇଛି। ମୋର ଆଉ ହାଲ ଦେଖନ୍ତୁନି, ମୁଁ ମନ ଦୁଃଖରେ ଶୋଇଥିଲି। ମୁଁ ତାକୁ କହୁଥିଲି ମୋ ପାଇଁ ଆଣିବାକୁ, ସେ ଆଣୁନଥିଲା। ତ ସିଏ ଏବେ ନେଇଯାଇଛି, ମୋ ମନଟା ଭାରି ଖୁସି। ମୁଁ ଆଗ ଖାଇସାରେ, ତାପରେ ଯାଇ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ବିରିୟାନୀଟା ପୁରା ଏକ ନମ୍ବର ହେଇଛି। ଅଣ୍ଡା ଖାଇବା। ଜବରଦସ୍ତ। ଶିବୁ, କେମିତି ଲାଗୁଛି? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବିରିୟାନୀ ଖାଇକି ପୁରା ହାଲ ବେହାଲ, ପୁରା ଫୁଲ୍ ହେଇକିରି ଆହୁରି ଖାଇପାରିଲେନି, ଏତିକି ଖଣ୍ଡେ ତାକୁ ଫୋପାଡ଼ି ଦେଲି। ତ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ରହୁଛି, ବାଏ ବାଏ। ପୁଣି ଭେଟ ହେବା ମୋ ନେକ୍ସଟ ବ୍ଲଗ୍ରେ।